ଅନୁରୋଧ ରଖିଲେ ମୁଖ୍ୟମନ୍ତ୍ରୀ। ମାଲକାନଗିରି ବଣ୍ଡାଘାଟିର ଚମ୍ପା ଧାଙ୍ଗଡ଼ା ମାଝୀଙ୍କର ଅନୁରୋଧ ରକ୍ଷା କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଣ୍ଡାଘାଟି ଗସ୍ତ ନେଇ ପ୍ରତିକ୍ରିୟା ପରେ ଗାଁ ଖୁସିରେ ଲହରୀ ଦେଖିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀ ଆସିଲେ ଘାଟି ଅଞ୍ଚଳର ସମସ୍ୟା କହି ସମାଧାନ କରିବା ପାଇଁ ଗୁହାରି କରିବେ ବଣ୍ଡାଘାଟିର ବାସିନ୍ଦା। ଚମ୍ପା ଧାଙ୍ଗଡ଼ା ମାଝୀଙ୍କର ବଣ୍ଡାଘାଟିର ବନ୍ଧଗୁଡ଼ା ଗାଁକୁ ଯିବା ପାଇଁ ରାସ୍ତା ନାହିଁ। ନୀତି ଆୟୋଗ ଆକାଂକ୍ଷାରେ ଶ୍ରେଷ୍ଠ ବ୍ଲକର ପ୍ରଦର୍ଶନରେ ମୁଖ୍ୟମନ୍ତ୍ରୀଙ୍କୁ ବଣ୍ଡାଘାଟି ଯିବା ନେଇ କହିବା ପରେ ଘାଟି ଅଞ୍ଚଳର ସମସ୍ୟାକୁ ସମାଧାନ ନେଇ ଗୁହାରି କରିବେ କହିଛନ୍ତି ଅଞ୍ଚଳବାସୀ।
ମୁଖ୍ୟମନ୍ତ୍ରୀ ଆମ ଘାଟିକୁ ଆସିବ ବୋଲି କହୁଛନ୍ତି ଶୁଣିଲି। ଆମ ଘାଟିରେ ମାନେ ବଣ୍ଡା ଘାଟିରେ ବେଶୀ ପ୍ରୋବ୍ଲେମ୍ ଅଛି, ରାସ୍ତାଘାଟ ଠିକ୍ ନାହିଁ, ଟାୱାର ପ୍ରୋବ୍ଲେମ୍ ଆଉ ଇଏ ପାଣି ପାଇଁ ପ୍ରୋବ୍ଲେମ୍ ସାର୍। ଶୁଣିକି ବହୁତ ଖୁସି ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ଆମ ଘାଟିକୁ ଆସିବ ବୋଲି କହୁଛନ୍ତି। ଯାହା ଯାହା ସବୁ ପ୍ରୋବ୍ଲେମ୍ ଅଛି ସବୁ କହିବୁ ସାର୍।
ଭୁବନେଶ୍ୱର ଯାଇଥିବାରୁ ମୁଁ ଖବରଟି ଶୁଣିବା ପାଇଁ ପାଇଛି, ଯାହା ମୁଖ୍ୟମନ୍ତ୍ରୀ ତରଫରୁ ତାଙ୍କ ଭେଟ ହୋଇଛନ୍ତି। ଆଉ ମୋତେ ଆଶା ଲାଗିଲା, ବହୁତ ଖୁସି ହେଇଛି ଯେ ଏଥିପାଇଁ ମୁଖ୍ୟମନ୍ତ୍ରୀ ଭଣ୍ଡାଘାଟି ଆସିବେ ବୋଲି କହିଛନ୍ତି। ମୁଁ ସେଥିରେ ବହୁତ ଖୁସି। ଯଦି ଆସିବେ ତାହେଲେ ଆମର ଭଣ୍ଡାଘାଟିର ପ୍ରୋବ୍ଲେମ୍ ସବୁ ସୁବିଧା ଅସୁବିଧା, ରାସ୍ତାଘାଟ, ନେଟୱାର୍କ ପ୍ରୋବ୍ଲେମ୍, ପାଣି ଯୋଗୁଁ ଶିକ୍ଷା କ୍ଷେତ୍ର ସବୁ ଗୁହାରି କରିକି କହିଥାନ୍ତୁ ସାର୍।